ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତଜନନୀ ମା ସରଳା, ପ୍ରଭୁ ଆରାଧ୍ୟ ଦେବ ମୁକ୍ତେଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ଧନତେରସ ଏବଂ ଦିୱାଲିର ପର୍ବ ଖୁସିମୟ, ଆନନ୍ଦମୟ ଏବଂ ସୁଖମୟ ହେଉ। ସମସ୍ତଙ୍କର ଆଶା ପରିପୂର୍ଣ୍ଣ ହେଉ। ଜଗତଜନନୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଧନ ତ୍ରୟୋଦଶୀ, ଧନତେରସ, ଧନ୍ୱନ୍ତର ଜୟନ୍ତୀ, 10 ନଭେମ୍ବର 2023 ଶୁକ୍ରବାର। ଏହି ଦିବସରେ ସମୁଦ୍ର ଗର୍ଭରୁ ଅମୃତ କଳସ ଧାରଣ କରି ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା ଏବଂ ଏହି ଦିବସଠାରୁ ଦୀପାବଳି ପର୍ବର ମଧ୍ୟ ଆରମ୍ଭ। କାରଣ ଦୀପାବଳି ପର୍ବ ତ୍ରିଦିବସୀୟ ପର୍ବ। ଧନତେରସ ବା ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ, ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳି, ଏ ତ୍ରିଦିବସୀୟ ପର୍ବର ଆରମ୍ଭ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ଠାରୁ ଆରମ୍ଭ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନ୍ୱନ୍ତରୀ ଦେବତାଙ୍କର ପୂଜା କରାଯାଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 10 ନଭେମ୍ବର 2023 ଶୁକ୍ରବାର ଦିନ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯିବ ଏବଂ ଧନତେରସ ମଧ୍ୟ ପାଳନ କରାଯିବ। ତେଣୁ ଏ ଧନତେରସ ଦିବସରେ ଆପଣ ଖାଲି ଧନ କ୍ରୟ କରିବା ବା ଧନର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା, ତା ସହିତ ଆପଣଙ୍କୁ ପ୍ରଥମ ଧନ୍ୱନ୍ତରୀଙ୍କର ପୂଜା କରିବାର ଆବଶ୍ୟକତା ରହିଛି। କାରଣ ଧନତେରସ ଆପଣଙ୍କର ଧନ 13 ଗୁଣ ବୃଦ୍ଧି ପାଇଥାଏ ଧନତ୍ରୟୋଦଶୀରେ ଯଦି ଆପଣ ଧନ କ୍ରୟ କରନ୍ତି। ଆପଣ ଯଦି ଧନର ଦେବୀଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କ ଉପରେ ଧନର ଆଶୀର୍ବାଦ ରହିଥାଏ। ଆପଣ ସଦା ସୁଖୀ ହୁଅନ୍ତି, ଧନବାନ ହୁଅନ୍ତି। କିନ୍ତୁ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ, ତେଣୁ ନିରୋଗ ଶରୀର, ସୁସ୍ଥ ଶରୀର କାମନା କରୁଥିବା ବ୍ୟକ୍ତିବିଶେଷ ମାନେ ପ୍ରଥମ ଧନ୍ୱନ୍ତରୀଙ୍କର ପୂଜା କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମେଡ଼ିକାଲ ସେକ୍ଟର, ପ୍ରତ୍ୟେକ ମେଡ଼ିସିନ ଷ୍ଟୋରର ବ୍ୟକ୍ତିବିଶେଷ ମାନେ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରିବାର ଆବଶ୍ୟକତା ରହିଛି। କାରଣ ଗୋଟିଏ ବୈଦ୍ୟ, ଧନ୍ୱନ୍ତରୀ ହେଉଛନ୍ତି ଦେବ ବୈଦ୍ୟ। ତେଣୁ ମର୍ତ୍ତ୍ୟଲୋକର ବୈଦ୍ୟ, ଡକ୍ଟର ବା ବୈଦ୍ୟ ବା କୌଣସି ଡାକ୍ତର ନିଜ ଗୃହରେ ମଧ୍ୟ ଧନ୍ୱନ୍ତରୀ ପୂଜା କରିବା ଦ୍ୱାରା ସେମାନଙ୍କ ଜ୍ଞାନର ବିକଶିତ ହୋଇଥାଏ। ସେମାନଙ୍କ ହାତଟି ପ୍ରଭୁ ଧନ୍ୱନ୍ତରୀଙ୍କର ଆଶୀର୍ବାଦରେ ଶୁଭପ୍ରଦ ହେଇଥାଏ। ସେମାନେ ଯେଉଁ କେସ୍ଟି କରନ୍ତି, ସେଥିରେ ସଫଳତା ଲାଭ କରନ୍ତି। ତେଣୁ ଧନ୍ୱନ୍ତରୀ ଜୟନ୍ତୀ ଯେଉଁ ରହିଲା, ଏ ଦିବସରେ ଆପଣ ଖାଲି ସୁନା ରୂପା କ୍ରୟ କରିବା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ। କାରଣ ଆମର ଗୋଟିଏ ମନ ମଧ୍ୟରେ ରହିଯାଇଛି ଯେ ସୁନା କ୍ରୟ କରିବା ଦ୍ୱାରା ହିଁ ସବୁ କାର୍ଯ୍ୟରେ ସଫଳତା ମିଳେ। ନାଇଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ ସ୍ୱର୍ଣ୍ଣ କ୍ରୟ କରିବା ଭଳି ଶକ୍ତି ପ୍ରାୟତଃ ନଥାଏ। ତେଣୁ ଯେଉଁମାନେ ସୁନା ବା ରୂପା କ୍ରୟ କରିପାରନ୍ତି ନାହିଁ, ସେମାନେ ପିତ୍ତଳ, କଂସା, ତମ୍ବା କ୍ରୟ କରିପାରିବେ। ବିଶେଷ କରି ଲକ୍ଷ୍ମୀ ଓ ଗଣପତିଙ୍କର ବିଗ୍ରହ ଅଲଗା ଅଲଗା କ୍ରୟ କରିବା ଉଚିତ। କିନ୍ତୁ ଏ ଦିବସରେ, ଅର୍ଥାତ୍ ଧନତେରସ ଦିବସରେ ଆପଣ କଦାପି ଲୁହା କ୍ରୟ କରନ୍ତୁ ନାହିଁ ବା ଲୁହାଜାତ ସାମଗ୍ରୀ କଦାପି କ୍ରୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କଳସ, ଗ୍ଲାସ କ୍ରୟ କରିବା ଶୁଭ ଅଟେ। ଦୀପ କ୍ରୟ କରନ୍ତୁ, ତାହା ଉତ୍ତମ ଅଟେ। ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର, ମହାଲକ୍ଷ୍ମୀ ଯନ୍ତ୍ର କ୍ରୟ କରିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ପିତ୍ତଳ କିମ୍ବା ସ୍ୱର୍ଣ୍ଣ, ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଇଲେକ୍ଟ୍ରୋନିକ ସାମଗ୍ରୀ କ୍ରୟ କରିପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ କଂସା ବାସନ ବା କଂସାରେ ପ୍ରସ୍ତୁତ ଈଶ୍ୱରଙ୍କ ବିଗ୍ରହ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ପିତ୍ତଳ କିମ୍ବା ସ୍ୱର୍ଣ୍ଣ ସାମଗ୍ରୀ କ୍ରୟ କରିବା ଶୁଭପ୍ରଦ ଅଟେ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ତମ୍ବା ଓ ସ୍ୱର୍ଣ୍ଣ ବା କୌଣସି ପ୍ରକାରର କୁମ୍ଭ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଇଲେକ୍ଟ୍ରିକ ସାମଗ୍ରୀ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ରୂପା ଜାତୀୟ ବସ୍ତ୍ର ବା କୌଣସି ଅଳଙ୍କାର, କାରଣ ଆଜିକାଲି ସ୍ୱର୍ଣ୍ଣରେ ବସ୍ତ୍ର ପ୍ରସ୍ତୁତ ହେଲାଣି, ଚାନ୍ଦିରେ ବସ୍ତ୍ର ପ୍ରସ୍ତୁତ ହେଲାଣି। ତେଣୁ ଆପଣ ଯଦି କୌଣସି ବସ୍ତ୍ର ଆଭୂଷଣ କ୍ରୟ କରନ୍ତି, ତାହା ଉତ୍ତମ।
ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱର୍ଣ୍ଣ ଏବଂ ତମ୍ବା, ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସ୍ୱର୍ଣ୍ଣ, ମକର ରାଶିର ରୂପା, କୁମ୍ଭ ରାଶିର ରୂପା ଏବଂ ମୀନ ରାଶିର ସ୍ୱର୍ଣ୍ଣ ବା ପିତ୍ତଳ କ୍ରୟ କରିବା ଶୁଭପ୍ରଦ ଅଟେ। ଯଦି ଆପଣଙ୍କ ପାଖରେ ସୁନା ରୂପା କିଣିବା ବା ତମ୍ବା, କଂସା, ପିତ୍ତଳ କିଣିବା ସମ୍ଭବପର ନଥାଏ, ତେବେ ଆପଣ ଝାଡ଼ୁ କ୍ରୟ କରିପାରନ୍ତି। ଆପଣ 10 ଟଙ୍କାରେ ଗୋଟିଏ ଦୀପ କ୍ରୟ କରିପାରନ୍ତି। ଆପଣ ଗୋଟିଏ କୁମ୍ଭ କ୍ରୟ କରିପାରନ୍ତି। ଆପଣ ଗୋଟିଏ ମୟୂର ପଙ୍ଖ କ୍ରୟ କରିପାରନ୍ତି। ଆପଣ କିଛି କଳା ଧଳା ହଳଦୀ କଉଡ଼ି କ୍ରୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଖଣ୍ଡ ହଳଦୀ କ୍ରୟ କରିପାରିବେ। ଆପଣ ଧନିଆ କ୍ରୟ କରିପାରିବେ। ଆପଣ ଈଶ୍ୱରଙ୍କର ଗୋଟିଏ ବିଗ୍ରହ କ୍ରୟ କରିପାରିବେ। ଆପଣ କିଛି ମେଡ଼ିସିନ କ୍ରୟ କରିପାରିବେ। ଏସବୁ କ୍ରୟ କରିବା ମଧ୍ୟ ଶୁଭପ୍ରଦ ଅଟେ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।